ହାଇ ଷ୍ଟୁଡେଣ୍ଟ, ଆଜି ଯାଇ ଦେଖିବା ଅବକାଶକାଳୀନ ଗୃହ କାର୍ଯ୍ୟ। କ'ଣ ଦେଖିବା? ଅବକାଶକାଳୀନ ଗୃହ କାର୍ଯ୍ୟ, ବୁଝିଲେ? ଦଶମ ଶ୍ରେଣୀ ଓଡ଼ିଆ ବହି, ଓଡ଼ିଆ ବହିରୁ ଦିଆଯାଇଛି ହେଲା। ଓଡ଼ିଆ MIL ଯେଉଁଟା ସେଇଟା ଦିଆଯାଇଛି। ଭିଡ଼ିଓ ଯଦି ଭଲ ଲାଗିବ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଅଲି ଭାଇ କୋଚିଂ ସେଣ୍ଟର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ବୁଝିଲେ ପିଲେ? ସର୍ଟ କ୍ୱେଶ୍ଚିନ୍ ଦେଖିବା। ପ୍ରଥମ ବିକଳ୍ପ ଚୟନ ପ୍ରଶ୍ନ ବିଭାଗ 1 ହେଲା। ପ୍ରଥମ ପ୍ରଶ୍ନ ଦେଇଛି, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? କ'ଣ ଦେଇଛି? ବନ୍ଦେ ଉତ୍କଳ ଜନନୀର କବିତାର କବି କିଏ? କିଏ ଅଛି? ଲକ୍ଷ୍ମୀକାନ୍ତ ମହାପାତ୍ର। କିଏ ଅଛି? ଲକ୍ଷ୍ମୀକାନ୍ତ ମହାପାତ୍ର। କ'ଣ ଅଛି? ଲକ୍ଷ୍ମୀକାନ୍ତ ମହାପାତ୍ର, ବୁଝିଲେ ପିଲେ? 1 ନମ୍ବର ହେଲା ଗ। କ'ଣ? 1 ନମ୍ବର ଗ। ତାପରେ ଦ୍ୱିତୀୟ ନମ୍ବର ଅଛି, କବିତାର କବି ବାରମ୍ବାର କାହାର ବର୍ଣ୍ଣନା କରିଛନ୍ତି? ଭାରତ ମାତା ନା, ଜନ୍ମଭୂମି ନା, ଉତ୍କଳ ଜନନୀ। କ'ଣ? ଉତ୍କଳ ଜନନୀ। ଉତ୍କଳ ଜନନୀର ବାରମ୍ବାର ବର୍ଣ୍ଣନା କରିଛନ୍ତି ହେଲା। କିଏ? ଉତ୍କଳ ଜନନୀ ବାରମ୍ବାର ବର୍ଣ୍ଣନା କରାଯାଇଛନ୍ତି। ଗ୍ରାମମାଟି ନାହିଁ ହେଲା। ତାପରେ 3 ନମ୍ବର ଦେଖିବା, ଉତ୍କଳର ନଦ ନଦୀ କେଉଁ ପ୍ରକାରର ଜଳ ଧାରଣ କରିଛନ୍ତି? ଉତ୍କଳର ନଦ ନଦୀ କେଉଁ ପ୍ରକାର ଜଳ ଧାରଣ କରନ୍ତି? ନୀଳ ଜଳ, ସ୍ୱଚ୍ଛ ଜଳ, ମଧୁର ଜଳ, ଲବଣ ଜଳ। ଏଠି କ'ଣ? ସ୍ୱଚ୍ଛ ଜଳ। କ'ଣ? ସ୍ୱଚ୍ଛ ଜଳ, ଯାହାକୁ ଆମେ ବ୍ୟବହାର ମଧ୍ୟ କରିପାରିବା ହେଲା, ସ୍ୱଚ୍ଛ ଜଳ, ବୁଝିଲେ ପିଲେ? ତାପରେ 4 ନମ୍ବର ଦେଖିବା, ଲକ୍ଷ୍ମୀକାନ୍ତ କୂଳ ଦେବତା ଡ୍ୟାସ୍ ଥିଲେ। କିଏ? ଭୋଳାନାଥ, ଗୋପୀନାଥ, ଦ୍ୱାରିକାନାଥ ଏବଂ କ'ଣ? ଗୋପୀନାଥ। କ'ଣ ହେବ? ଗୋପୀନାଥ ପିଲେ, ବୁଝିଲେ ପିଲେ? ତାପରେ ଶେଷରେ ଦେଖିବା, କୃତବର ଶବ୍ଦର ଅର୍ଥ କ'ଣ? କୃତବର ଶବ୍ଦର ଅର୍ଥ କ'ଣ? ଦସ୍ୟୁ, ଠଗ ନା ଠକ, ବିଦ୍ୱାନ ଏବଂ ଯୋଗୀ। କ'ଣ ହେବ? ବିଦ୍ୱାନ। କ'ଣ ହେବ? ବିଦ୍ୱାନ। ବୁଝିଲେ ପିଲେ? ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ମଧ୍ୟ।